ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ଏକ ଟ୍ରିକ୍ ବିଷୟରେ ଜାଣିଥିଲୁ, ଜାତକ ଚକ୍ରରୁ ଆପଣ ଜନ୍ମ ସମୟ କେମିତି ଜାଣିବେ। ଆଜି ଆମେ ସେହି ରବିଙ୍କ ସ୍ଥିତିରୁ କେମିତି ଜାଣିବା ଯେ ଆମେ କେଉଁ ମାସରେ ଜନ୍ମ ହେଇଥିଲୁ। କେବଳ ଚକ୍ରରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ଜନ୍ମ ମାସ କ'ଣ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯଦି ଭଲ ଲାଗେ କେବେ ବି ସେୟାର କରିବା ପାଇଁ ଭୁଲିବେନି ଆଜ୍ଞା। ତେଣୁ ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ଗୋଟିଏ ଦିନରେ ଗୋଟିଏ ଅଂଶ ଭୋଗ କରିଥାଏ। ତେବେ ଗୋଟିଏ ମାସରେ ସୂର୍ଯ୍ୟ 30 ଡିଗ୍ରୀ ଅର୍ଥାତ୍ ଗୋଟିଏ ମାସରେ ଗୋଟିଏ ରାଶିକୁ ଭୋଗ କରିଥାଏ। ଅର୍ଥାତ୍ କେଉଁ ରାଶିରେ ରବି ବସିଛନ୍ତି ଆପଣଙ୍କ ଜାତକରେ ଆପଣ ଜାଣିଲେ ଆପଣ ନିଜର ଜନ୍ମ ମାସ ଜାଣିପାରିବେ। ଯଦି ସୂର୍ଯ୍ୟ ମେଷ ରାଶିରେ ଅଛନ୍ତି ତେବେ ବୈଶାଖ ମାସ ଅର୍ଥାତ୍ ମେଷ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ଅର୍ଥାତ୍ ପ୍ରାୟ ଏପ୍ରିଲ 14ରୁ ମେ 13, 1-2 ଦିନ ଏପଟ ସେପଟ ହେଇପାରେ, କାରଣ ସଂକ୍ରାନ୍ତି ଭିନ୍ନ ବେଳେବେଳେ ଆସିପାରେ। ତେଣୁ ସଂକ୍ରମଣಂ କରୋତି ଇତି ସଂକ୍ରାନ୍ତି, ତେଣୁ ସଂକ୍ରମଣ ଯେବେ କରିବ ସେବେଠୁ ମାସ ଆରମ୍ଭ। ସେଇଭଳି ସୂର୍ଯ୍ୟ ବୃଷ ରାଶିରେ ରହିଲେ ଜ୍ୟେଷ୍ଠ ମାସରେ ଜନ୍ମ ଅର୍ଥାତ୍ ମେ 14ରୁ ଜୁନ୍ 13। ମିଥୁନ ରାଶିରେ ରହିଲେ ଆଷାଢ଼ ମାସରେ ଜନ୍ମ ଅର୍ଥାତ୍ ଜୁନ୍ 14ରୁ ଜୁଲାଇ 13। କର୍କ ରାଶିରେ ରହିଲେ ଶ୍ରାବଣ ମାସରେ ଜନ୍ମ ଅର୍ଥାତ୍ ଜୁଲାଇ 14ରୁ ଅଗଷ୍ଟ 13। ସିଂହ ରାଶିରେ ରହିଲେ ଭାଦ୍ରବ ମାସରେ ଜନ୍ମ ଅର୍ଥାତ୍ ଅଗଷ୍ଟ 14ରୁ ସେପ୍ଟେମ୍ବର 13। କନ୍ୟା ରାଶିରେ ରହିଲେ ଆଶ୍ୱିନ ମାସରେ ଜନ୍ମ ଅର୍ଥାତ୍ ସେପ୍ଟେମ୍ବର 14ରୁ ଅକ୍ଟୋବର 13। ତୁଳା ରାଶିରେ ରହିଲେ କାର୍ତ୍ତିକ ମାସରେ ଜନ୍ମ ଅର୍ଥାତ୍ ଅକ୍ଟୋବର 14ରୁ ନଭେମ୍ବର 13। ବିଛା ରାଶିରେ ରହିଲେ ମାର୍ଗଶିର ମାସରେ ଜନ୍ମ ଅର୍ଥାତ୍ ନଭେମ୍ବର 14ରୁ ଡିସେମ୍ବର 13। ଧନୁ ରାଶିରେ ରହିଲେ ପୌଷ ମାସରେ ଜନ୍ମ ଅର୍ଥାତ୍ ଡିସେମ୍ବର 14ରୁ ଜାନୁଆରୀ 13। ମକର ରାଶିରେ ରହିଲେ ମାଘ ମାସରେ ଜନ୍ମ ଅର୍ଥାତ୍ ଜାନୁଆରୀ 14ରୁ ଫେବୃଆରୀ 13। କୁମ୍ଭ ରାଶିରେ ରହିଲେ ଫାଲ୍ଗୁନ ମାସରେ ଜନ୍ମ ଅର୍ଥାତ୍ ଫେବୃଆରୀ 14ରୁ ମାର୍ଚ୍ଚ 13। ଅନ୍ତିମରେ ମୀନ ରାଶିରେ ରହିଲେ ଚୈତ୍ର ମାସରେ ଜନ୍ମ ଅର୍ଥାତ୍ ମାର୍ଚ୍ଚ 14ରୁ ଏପ୍ରିଲ 13। ଏହିଭଳି ଭାବରେ ସୂର୍ଯ୍ୟଙ୍କ ସ୍ଥିତିରୁ ଆପଣମାନେ ନିଜର ଜନ୍ମ ମାସକୁ ଜାଣିପାରିବେ। ତେବେ ଆପଣମାନେ ଜାଣିଲେ ରବିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଜନ୍ମ ମାସ କ'ଣ। ୟା ଉପରେ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ହେଇସାରିଛି କି ଜନ୍ମ ମାସ ଅନୁସାରେ ଫଳ କ'ଣ, ଅର୍ଥାତ୍ କିଏ କେଉଁ ମାସରେ ଜନ୍ମ ହେଲେ ଫଳ କ'ଣ, ଆପଣମାନେ ପୂର୍ବରୁ ଯାଇକି ଦେଖିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆସିବି। ଧନ୍ୟବାଦ। ନମୋ ନମଃ।